ପ୍ରକୃତିର ବିଚିତ୍ର ଲୀଳା, ତାର ତାଣ୍ଡବ ଆଗରେ ଛିଡ଼ା ହେବାକୁ କାହାରି ସାମର୍ଥ୍ୟ ନାହିଁ। ବିଜ୍ଞାନ ଯୁଗରେ ମଣିଷ ଅସାଧ୍ୟ କାମକୁ ସାଧିତ କରିବାରେ ସଫଳତା ହାସଲ କରିଥିଲା ବେଳେ ପ୍ରକୃତିର ଲୀଳା ସବୁ ଜାଣି ମଧ୍ୟ ତାକୁ ରୋକ ଲଗାଇବାରେ ହେଉଛି ଅସମର୍ଥ। ଏଭଳି ଏକ ପ୍ରାକୃତିକ ତାଣ୍ଡବ ପାଇଁ କେତେବେଳେ କିଏ ବାସହରା ହେଉଛି ତ କେତେବେଳେ କିଏ ନିଜର ସର୍ବସ୍ୱ ହରାଇ ବସେ। ଗତ ବୁଲବୁଲ ବାତ୍ୟା ପରେ ଉତ୍ତର ବାଲେଶ୍ୱରର ଚାଷୀମାନେ ନିଜର ବର୍ଷକର ପୁଞ୍ଜିକୁ ହରାଇ ହେଉଛନ୍ତି ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱର ଏକ କୃଷିବହୁଳ ଅଞ୍ଚଳ ଭାବେ ଜଣାଶୁଣା। ଧାନ, ପାନ, ମୀନ ତଥା ପରିବା ଚାଷ ପାଇଁ ସମୃଦ୍ଧ ଅଞ୍ଚଳ କହିଲେ ଉତ୍ତର ବାଲେଶ୍ୱରକୁ ବୁଝାଏ। ଚାଷ ଉପରେ ନିର୍ଭର କରୁଥିବା ଉକ୍ତ ଅଞ୍ଚଳବାସୀଙ୍କ ଉପରେ ଗତ 9 ତାରିଖରେ ଦୈବ ଦାଉ ସାଜିଥିଲା। ବୁଲବୁଲ ବାତ୍ୟା ପ୍ରଭାବରେ ଅମଳ ହେବାକୁ ଯାଉଥିବା ଧାନ ସବୁ ନଷ୍ଟ ହେବା ସହିତ ପନିପରିବା କ୍ଷେତରେ ବର୍ଷା ପାଣି ଜମା ହୋଇ ରହିଥିଲା, ଯାହାଫଳରେ ପନିପରିବା ଚାଷ ସହିତ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କଦଳୀ ଚାଷୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ଲକ୍ଷାଧିକ ଟଙ୍କା ରୋଜଗାର କରିବା ଆଶା ଏବେ ସମ୍ପୂର୍ଣ୍ଣ ଭାବେ ମଉଳି ଯାଇଛି। ହାତ ଉଧାର ସହିତ ଗାଉଁଲି ସୁଧରେ ଟଙ୍କା ଆଣି ଚାଷରେ ଲଗାଇଥିବା ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଆସନ୍ତୁ ଶୁଣିବା କ'ଣ କୁହନ୍ତି ଗ୍ରାମବାସୀ ଓ ଚାଷୀ।
ମୋ ନାଁ ପ୍ରଭୁରାମ ଗିରି ଆଜ୍ଞା। ଏଇ ଯେ ବୁଲବୁଲ ଆସିଲା, ଏଇ ବୁଲବୁଲ ଫଳ ଆମେ ଯେ ଚାଷ କରିଥିଲୁ, ଆମର ପରିବା ଚାଷ, କଦଳୀ ଚାଷ, ବିଭିନ୍ନ ପ୍ରକାର ଚାଷ କରିଥିଲୁ, ତା ପ୍ରାୟ ସମ୍ପୂର୍ଣ୍ଣ କ୍ଷତି ଉପରେ ରହିଛି।
ଭାଇ, ନାଁ କ'ଣ କହିଲ?
ମୋ ନାଁ ତରୁଣ ଗିରି, ଘର ମାନପୁର, ବ୍ଲକ ହେଉଛି ବାଲିଆପାଳ।
କ'ଣ ଘଟଣା ହେଇଛି କହିଲେ?
ଘଟଣା ମାନେ ଏଇ ବୁଲବୁଲ ପାଇଁ ଆମର ବହୁତ କ୍ଷତିଗ୍ରସ୍ତ ହେଇଯାଇଛି। ମାନେ 3 ଏକର କଦଳୀ ଆଉ 2 ଏକର ପରିବା ଚାଷ ରଖିଥିଲୁ। ଆମର ତ ଏପଟେ ସବୁ ପରିବା ଚାଷ ସବୁ ଚାଷୀମାନଙ୍କର, ଆଉ ଲକ୍ଷାଧିକ ଟଙ୍କା କ୍ଷତି ହେଇଯାଇଛି। ବହୁତ ଲୋନ୍ ରଖିଥିଲୁ। ବର୍ତ୍ତମାନ ସରକାର ଯାହା ଦେଖିବେ।
ବାତ୍ୟା ପରେ ଜିଲ୍ଲାପାଳ 2 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ କହିଥିଲା ବେଳେ ଘଟଣାର 5 ଦିନ ପରେ ବି ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀ ପାଖରେ ପହଞ୍ଚି ପାରିନାହିଁ। ସେପଟେ ସରକାର ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ହେଲେ ବାସ୍ତବରେ କର୍ମଚାରୀ ଅଭାବ ହିଁ ତଦନ୍ତରେ ବ୍ୟାଘାତ ସୃଷ୍ଟି ହେଉଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।